ଗୁରୁପ୍ରିୟା ସେତୁ ହେଲେ ମୂଳପୋଛ ହେବେ ମାଓବାଦୀ। ମାର୍ଚ୍ଚ ସୁଦ୍ଧା ଏହି ସେତୁ ସମ୍ପୂର୍ଣ୍ଣ ହେଲେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବୁ ବୋଲି ଆଜି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି BSF ADG Arun Kumar. BSF ADG କହିଛନ୍ତି, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମାଓ ଦମନ କରିବା ସହଜ ହୋଇଯିବ। ସେହିଭଳି ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ପଡ଼ୋଶୀ ଛତିଶଗଡ଼ରୁ ମାଓବାଦୀଙ୍କ ଅନୁପ୍ରବେଶ ଘଟୁଥିବା ଅରୁଣ କୁମାର କହିଛନ୍ତି। ଗତକାଲି ବିଚ୍ଛିନ୍ନାଞ୍ଚଳର ଲୁଚାପାଣି ଏବଂ ବନ୍ଧଗୁଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଏସ୍ଏଫ୍ ଏଡିଜି ଏହି ଜଙ୍ଗଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ବିଏସ୍ଏଫ୍ ଆଇଜି ଏବଂ ଗୁଇନ୍ଦା ବିଭାଗ ଡିଆଇଜିଙ୍କ ସହିତ ଅରୁଣ କୁମାର ଗୁଳି ବିନିମୟ ହୋଇଥିବା ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ପରେ ବିଏସ୍ଏଫ୍ ଏଡିଜି ବଡ଼ପଦା ବିଏସ୍ଏଫ୍ କ୍ୟାମ୍ପକୁ ଫେରି ଯବାନମାନଙ୍କ ମନୋବଳ ଦୃଢ଼ କରିବା ଲାଗି ପରାମର୍ଶ ଦେଇଥିଲେ।
जो सबसे इम्पोर्टेंट चीज़ है जो हमें एक टैक्टिकल सुपीरियरिटी देगी वो है ये गुरुप्रिया ब्रिज का कंप्लीट होना। तो गुरुप्रिया ब्रिज यदि ऑपरेशनल हो जाता है तो वो हमें एक बहुत टैक्टिकल एडवांटेज मिलेगा स्टेट गवर्नमेंट से कि हम उस एरिया में फ्रिक्वेंटली जो है वो मूवमेंट कर पाएंगे। और जब तक ये नहीं होता है और गुरुप्रिया के होते हुए भी और भी इंटीरियर इलाके में जाने के लिए जो है वो हम बुलेट प्रूफ बोट्स और बाकी चीज़ों का इस्तेमाल करके अपना डोमिनेंस उस एरिया में बनाना चाहते हैं।